ଏସ୍ଆରସିଙ୍କ ସାମ୍ବାଦିକ ସମ୍ମିଳନୀର ସିଧା ପ୍ରସାରଣ ଆପଣମାନେ ଦେଖିପାରୁଥିଲେ। ସରକାର କହିଲେ ବଢ଼ିବନି ମୂର୍ତ୍ତି ଉଚ୍ଚତା, କଟକଣା କୋହଳ କରାଯିବ ନାହିଁ ଏବଂ ଏହି କଟକଣା ଗୁଡ଼ିକ ସହିତ ଚଳିତ ବର୍ଷ ପାର୍ବଣ ପାଳିବେ ସମସ୍ତେ। ମୂର୍ତ୍ତିର ଉଚ୍ଚତା ବଢ଼ାଇବା ପାଇଁ ବାରମ୍ବାର ଦାବି ମଧ୍ୟ କରାଯାଉଥିଲା, କିନ୍ତୁ ଅଗଷ୍ଟ 9 ତାରିଖରେ ଯେଉଁ ପାର୍ବଣ ପାଇଁ ଗାଇଡଲାଇନ୍ ଜାରି କରାଯାଇଥିଲା ତାହା ଅକ୍ଷୁଣ୍ଣ ରହିଛି। ଅର୍ଥାତ୍ ସେହି ହିସାବରେ ଏବେ ମଧ୍ୟ ଯେଉଁ ପାର୍ବଣ କଟକଣା ଲାଗୁ କରାଯାଇଥିଲା ତାହା ଅପରିବର୍ତ୍ତିତ ରହିବ। କୋଭିଡ କଟକଣା ଭିତରେ ପାଳନ ହେବ ପାର୍ବଣ। ଦୁଇଟି ଲହର ରାଜ୍ୟବାସୀ ସାମ୍ନା କରିଛନ୍ତି। ଜନସ୍ୱାର୍ଥ ଏବଂ ଜନସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି କିଛି କ୍ଷେତ୍ରରେ କଟକଣା ଜାରି ରହିଛି। କରୋନା ନିୟମାବଳୀକୁ ମାନିବା ପାଇଁ ନିବେଦନ କରିଛନ୍ତି ଏସ୍ଆରସି। ଦାବି ପରେ ବି ବଢ଼ିଲାନି ମୂର୍ତ୍ତିର ଉଚ୍ଚତା। ପାର୍ବଣ କଟକଣା ନେଇ ଏସ୍ଆରସି ଦେଲେ ବଡ଼ ସୂଚନା। କହିଲେ ଓଡ଼ିଶାବାସୀଙ୍କ ସୁରକ୍ଷା ଦୃଷ୍ଟିରୁ କଟକଣାକୁ କୋହଳ କରାଯିବ ନାହିଁ। ଏହାରି ଭିତରେ କେରଳରେ ଓନମ ପରେ କେମିତି କରୋନା ସଂକ୍ରମଣର ସଂଖ୍ୟା ବଢ଼ିଥିଲା ସେ ନେଇ ଏକ ଉଦାହରଣ ମଧ୍ୟ ରଖିଥିଲେ ଏସ୍ଆରସି ଏବଂ ସେଇ ଭୁଲକୁ ନ ଦୋହରାଇବା ପାଇଁ ସମସ୍ତଙ୍କୁ ନିବେଦନ ମଧ୍ୟ କରିଥିଲେ। ଏବଂ ଏହାରି ଭିତରେ କୋଭିଡ କଟକଣା ଭିତରେ ପାଳନ ହେବ ପାର୍ବଣ। ଦୁଇଟି ଲହରକୁ ରାଜ୍ୟବାସୀ ସାମ୍ନା କରିଛନ୍ତି ଏବଂ ତୃତୀୟ ଲହର ଯେଭଳି ଓଡ଼ିଶାରେ ନ ଆସେ ସେଥିପାଇଁ ସମସ୍ତେ ସଜାଗ ରହିବା ଉଚିତ। ରାଜ୍ୟ ସରକାର ମଧ୍ୟ ଏ ଦିଗରେ ସଚେତନ ଅଛନ୍ତି, ପ୍ରସ୍ତୁତି ସେହି ହିସାବରେ କରାଯାଉଛି, କିନ୍ତୁ ତୃତୀୟ ଲହର କେମିତି ଓଡ଼ିଶାକୁ ନ ଆସିବ ସେ ନେଇ ସମସ୍ତେ ସଚେତନ ହେବା ଆବଶ୍ୟକତା ରହିଛି। ଅନ୍ୟପକ୍ଷରେ ମୂର୍ତ୍ତିର ଉଚ୍ଚତା ବଢ଼ିବ କି ନାହିଁ ତାକୁ ନେଇ ଏକ ବଡ଼ ବିବାଦ ରହିଥିଲା, ଦାବି କରାଯାଉଥିଲା ଏବଂ ସେ ନେଇ ମଧ୍ୟ ସ୍ପଷ୍ଟ କରିଛନ୍ତି ଏସ୍ଆରସି ଯେ ମୂର୍ତ୍ତିର ଉଚ୍ଚତା ଅପରିବର୍ତ୍ତିତ ରହିବ। ଜ୍ୟୋତିପ୍ରକାଶ ଦାସ ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଅନେକ ଦାବି ରହିଥିଲା ଯେ ମୂର୍ତ୍ତିର ଉଚ୍ଚତାକୁ କିଛି ମାତ୍ରାରେ ବଢ଼ାଯାଉ ଏବଂ ମୂର୍ତ୍ତି ଯେଉଁ ହିସାବରେ ଅନେକ ବର୍ଷ ଧରି ସମସ୍ତେ ପାଳି ଆସିଛନ୍ତି, ମୂର୍ତ୍ତି ତିଆରି କରିଛନ୍ତି, ସେଇ ହିସାବରେ ସରକାର ସେମାନଙ୍କୁ ଅନୁମତି ଦିଅନ୍ତୁ, କିନ୍ତୁ ଅପରିବର୍ତ୍ତିତ ରହିବ ବୋଲି ଏସ୍ଆରସି କହିଛନ୍ତି। ଅର୍ଥାତ୍ 4 ଫୁଟ ଉଚ୍ଚତାର ହିଁ ମୂର୍ତ୍ତି ନିର୍ମାଣ କରାଯାଇପାରିବ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖନ୍ତୁ, ଏସ୍ଆରସି ପ୍ରଦୀପ ଜେନାଙ୍କର ଗୁରୁତ୍ୱପୂର୍ଣ୍ଣ ପ୍ରେସମିଟ୍ ଥିଲା ଏବଂ ସ୍ପଷ୍ଟ ଭାବରେ କହିଛନ୍ତି ଅଗଷ୍ଟ 9ରେ ଯେଉଁ ଗାଇଡଲାଇନ୍ ରାଜ୍ୟ ସରକାର ପକ୍ଷରୁ ଜାରି କରାଯାଇଥିଲା ସେହି ଗାଇଡଲାଇନ୍କୁ ମଧ୍ୟ ବଳବତ୍ତର ରଖାଯିବ। ଗତ 7 ତାରିଖରେ ଲୋକସଭା ଭବନରେ ଯେଉଁ ଉଚ୍ଚସ୍ତରୀୟ ବୈଠକ ବସିଥିଲା, ପୂଜା କମିଟି ସଦସ୍ୟ, ତା ସହିତ ଶାନ୍ତି କମିଟି, ତା ସହିତ ପୂର୍ବତନ ବିଧାୟକ, ତା ସହିତ ବର୍ତ୍ତମାନର ବିଧାୟକ, ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଥିଲା ଏବଂ ପୂଜା କମିଟି ଯେଉଁ ଯେତେବେଳେ ବୈଠକ ପରେ ଗୃହରେ ବାହାରେ ଆସିକି କହିଥିଲେ, ବିଧାନସଭା ବାହାରେ କହିଥିଲେ ଯେ ଗୋଟେ ନିଷ୍କର୍ଷ ବାହାରିବ, ଆଲୋଚନାରେ କିଛି ସିଦ୍ଧାନ୍ତ ବାହାରିବ ଏବଂ ସରକାର ଏହାକୁ ଗ୍ରହଣ କରିଛନ୍ତି ଏବଂ 4 ଫୁଟ ଯେଉଁ ଉଚ୍ଚତା ରହିଛି ସରକାର ଏହାକୁ କିଛିଟା କୋହଳ କରିବେ ବୋଲି ମଧ୍ୟ ଆଶା ରଖିଥିଲେ। କିନ୍ତୁ ପ୍ରଦୀପ ଜେନା ସ୍ପଷ୍ଟ କହିଛନ୍ତି ଯେହେତୁ କରୋନା ସଂକ୍ରମଣ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସେନି, ରାଜ୍ୟରେ ସଂକ୍ରମଣ ରହିଛି, ଦୈନିକ 700, 600, 800 ଆସୁଛି, ଦ୍ୱିତୀୟ ଲହର ବର୍ତ୍ତମାନ ଜାରି ରହିଛି, ତେଣୁ ସେ ଯେଉଁ ଗାଇଡ଼ଲାଇନ୍ ଥିଲା ସେ ଗାଇଡ଼ଲାଇନ୍ ସମ୍ପୂର୍ଣ୍ଣ ଭାବରେ ବଳବତ୍ତର ରହିବ। 4 ଫୁଟ ଉଚ୍ଚତା ଯେଉଁ ରହିବ ମୂର୍ତ୍ତିର ଉଚ୍ଚତା, ତା ସହିତ ଯେଉଁ ପରଦା ଥିଲା ସେଇ ପରଦା ମଧ୍ୟ ରହିବ, ପେଣ୍ଡେଲ ବା ଯେଉଁ ମଣ୍ଡପ ରହିବ ତାର ଚତୁଃପାର୍ଶ୍ୱରେ ପରଦା ରହିବେ, ତା ସହିତ 7 ଜଣ କର୍ମକର୍ତ୍ତା, ପୂଜା ମଣ୍ଡପର କର୍ମକର୍ତ୍ତା এই ପୂଜାରେ ସାମିଲ ରହିବେ। କୋଭିଡ କଟକଣା ଭିତରେ ପାଳନ କରାଯିବ, ଲୋକ ଯାଇପାରିବେନି ଏବଂ ଯେଉଁ ମୂର୍ତ୍ତି ଦର୍ଶନ କରିପାରିବେନି। ଏବଂ ଏଇଥିପାଇଁ ଯେ କିଛିଟା ଉଦାହରଣ ରଖିଛନ୍ତି ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ କ'ଣ ବର୍ତ୍ତମାନ କୋଭିଡର ସ୍ଥିତି ରହିଛି। ଗୋଟିଏ କଥା କହିଲେ ଯେ କେରଳରେ ଓନମ ସମୟରେ ଯେଉଁଭଳି ଭାବରେ ସ୍ଥିତି ଦେଖିବା ପାଇଁ ମିଳିଲା, ତାପରେ ସଂକ୍ରମଣ ଲଗାତାର ଭାବେ ବଢ଼ିଲା, ସଂକ୍ରମଣ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଆସିନି। ଯଦି ଆମେ ଢିଲା ମାରିବା ତାହେଲେ ସଂକ୍ରମଣ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଯେହେତୁ ଆସନ୍ତାକାଲିଠାରୁ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ରହିଛି, ସଂକ୍ରମଣ ବଢ଼ିପାରେ, ତେଣୁ ନୂଆଖାଇ ପାଇଁ ମଧ୍ୟ ପ୍ରଦୀପ ଜେନା କେଉଁଠି ନା କେଉଁଠି ଲୋକଙ୍କୁ ଅନୁରୋଧ କରିଛନ୍ତି କୋଭିଡର ଗାଇଡ଼ଲାଇନ୍ ମାନିବା, ଭିଡ଼ କରନ୍ତୁ ନାହିଁ, ମନ୍ଦିରରେ ଗହଳି କରନ୍ତୁ ନାହିଁ, ସାମାଜିକ ଦୂରତା ମାନନ୍ତୁ, କରୋନାର ଯେଉଁ ବୈଧାନିକ ନିୟମ ରହିଛି ସେଗୁଡ଼ିକ ପାଳନ କରନ୍ତୁ। କିନ୍ତୁ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଏଇ ଯେଉଁ ପୂଜା କମିଟି ଲଗାତାର ଭାବେ ଧାରାବାହିକ ଭାବେ ପ୍ରତିବାଦ କଲେ ଏବଂ ବର୍ଷାରେ ଭିଜି ମଧ୍ୟ ପୂଜା ମଣ୍ଡପ ସାମ୍ନାରେ ପ୍ରତିବାଦ କରି ସରକାରଙ୍କ ଏ ନିଷ୍ପତ୍ତିକୁ ଦୃଢ଼ ବିରୋଧ କରିଥିଲେ, ଆଶା କରାଯାଉଥିଲା ହୁଏତ ସରକାରଙ୍କ ଉପରେ ଗୋଟେ ପ୍ରେସର ବିଲ୍ଡ ହେଇଛି, ଚାପ ପଡ଼ିଛି। ଆପଣ ଦେଖନ୍ତୁ।
এই ଘଟଣା ଯେତେବେଳେ ପ୍ରତିବାଦ କଲେ, ତାପରେ ମଧ୍ୟ ବିଧାନସଭାରେ ଘଟଣାରେ ବାଚସ୍ପତିଙ୍କ ଆଗରେ ଉଦ୍ବେଗ ପ୍ରକାଶ କଲେ। କଟକର ବିଧାୟକ ମହମ୍ମଦ ମୁକିମ କଥା କୁହନ୍ତୁ ଏବଂ ଭାରତୀୟ ଜନତା ପାର୍ଟିର ବିଧାୟକ ମଧ୍ୟ ଗୃହରେ ଦୃଷ୍ଟି ଆକର୍ଷଣ କଲେ। ବାଚସ୍ପତି ରୁଲିଂ ମଧ୍ୟ ଦେଇଥିଲେ ଯେ 7 ତାରିଖ ଦିନ ବାଚସ୍ପତି, 6 ତାରିଖ, କ୍ଷମା କରିବେ, 6 ତାରିଖ ଦିନ ବାଚସ୍ପତି ରୁଲିଂ ଦେଇଥିଲେ, ଏ ଦିଗରେ ରାଜ୍ୟ ସରକାର ବିଚାର ବିମର୍ଶ କରନ୍ତୁ ଏବଂ ଖୁବ୍ ଶୀଘ୍ର ଏହାର ମଧ୍ୟ ଉତ୍ତର ରଖନ୍ତୁ। ଏବଂ ଗତ 7 ତାରିଖର ବୈଠକ ବସିଲା, ବୈଠକରେ କିଛି ନିଷ୍କର୍ଷ ବାହାରିଲାନି ଏବଂ ଆଜି ପ୍ରଦୀପ ଜେନା ସ୍ପଷ୍ଟ କରିଦେଲେ।
ତେବେ ଜ୍ୟୋତିପ୍ରକାଶ, ସ୍ପଷ୍ଟ କରିଛନ୍ତି ଏସ୍ଆରସି ସତ, କିନ୍ତୁ ଅନ୍ୟପଟେ କୁହାଯାଉଥିଲା, ଯେତେବେଳେ ବାରମ୍ବାର ଏନେଇ ଦାବି କରାଯାଉଥିଲା, ପ୍ରତିବାଦ କରାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କମିଟିର ବୈଠକ ବସିଥିଲା, ସେଇ ପ୍ରତିକ୍ରିୟା ଗୁଡ଼ିକରୁ ଆମେ ସମସ୍ତେ ମଧ୍ୟ ଭାବୁଥିଲୁ ଯେ ହୁଏତ, ଏବଂ ତାଙ୍କ ପ୍ରତିକ୍ରିୟା ବି ଯାହା ରହିଥିଲା, ସେଇ ସମୟରେ ସଂକ୍ରମଣର ସ୍ଥିତି କେମିତି ରହୁଛି, କେତେ ସଂଖ୍ୟା ଦୈନିକ ଚିହ୍ନଟ ହେଉଛି, ତାକୁ ନଜରରେ ରଖି ହୁଏତ ଯେଉଁ ତିନି ପଟୁ ପରଦା ରଖିବା କଥା କୁହାଯାଉ, ଭକ୍ତମାନେ ଦର୍ଶନ କରିବା କଥା କୁହାଯାଉ, ସେ ନିଷ୍ପତ୍ତି ନିଆଯିବ। କିନ୍ତୁ ହୁଏତ ରାଜ୍ୟ ସରକାର କୌଣସି ସମ୍ଭାବ୍ୟ ଲହର ମୁକାବିଲା କରିବା ପାଇଁ ଆଶଙ୍କା କରି ଏବେଠାରୁ ସେ ନିୟମ, ସେ କଟକଣାକୁ ଲାଗୁ କରୁଛନ୍ତି, ଏହା ମଧ୍ୟ କୁହାଯାଇପାରେ।
ନିଶ୍ଚିତ ଭାବରେ 7 ତାରିଖର ଗୁରୁତ୍ୱପୂର୍ଣ୍ଣ ବୈଠକ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଲା। ଏସ୍ଆର୍ସି ରହିଲେ, ବିଧାୟକ ରହିଲେ, ତା ସହିତ ପୂଜା କମିଟି, ତା ସହିତ ଶାନ୍ତି କମିଟିର ସଦସ୍ୟ ମଧ୍ୟ ଉପସ୍ଥିତ ରହିଲେ। ରାଜ୍ୟ ସରକାରଙ୍କ ସହିତ ମାରାଥନ ଆଲୋଚନା ଚାଲିଲା ଏବଂ ପୂଜା କମିଟି ସଦସ୍ୟ ମଧ୍ୟ ଆସି ଲୋକସେବା ଭବନ ବାହାରେ କହିଲେ ଯେ ସକାରାତ୍ମକ ଆଲୋଚନା ହେଇଛି, ସରକାର ସମୟ ନେଇଛନ୍ତି ଏବଂ ଏଇ ଯେଉଁ ପରଦା ତା ସହିତ ମୂର୍ତ୍ତିର ଉଚ୍ଚତା, ଏହା ଭିତରେ ସରକାର ମୂର୍ତ୍ତିର ଉଚ୍ଚତା ସମ୍ପର୍କରେ ବିଚାର ବିମର୍ଶ କରୁଛନ୍ତି, ହୁଏତ ସରକାର କୋହଳ କରିପାରିବେ ବୋଲି ପୂଜା କମିଟି ମଧ୍ୟ ସଦସ୍ୟ କହିଥିଲେ। କିନ୍ତୁ ଏହା ଭିତରେ ଦେଖନ୍ତୁ, ଯେଉଁ କଥା ଆଜି ପ୍ରଦୀପ ଜେନା କହିଲେ, ସରକାର ଏ ନିଷ୍ପତ୍ତିକୁ ପ୍ରତ୍ୟାହାର କରୁନାହାନ୍ତି, ସମ୍ପୂର୍ଣ୍ଣ ଭାବରେ କଟକଣା ଲାଗିକି ରହିବ, ଯେଉଁମାନେ ନିୟମ ଉଲ୍ଲଂଘନ କରିବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଅନେକ କିଛି ଉଦାହରଣ ଦେଖେଇଲେ ବର୍ତ୍ତମାନ କ'ଣ ରାଜ୍ୟରେ ସ୍ଥିତି ରହିଛି, ଦେଶରେ କ'ଣ ସ୍ଥିତି ରହିଛି ଏବଂ କେଉଁ କେଉଁ ରାଜ୍ୟରେ ସଂକ୍ରମଣ ବଢ଼ୁଛି। ଓଡ଼ିଶାରେ ବର୍ତ୍ତମାନ ଦୈନିକ ସଂକ୍ରମଣ ରହିଛି, ଦ୍ୱିତୀୟ ଲହର ଜାରି ରହିଛି, ସଂକ୍ରମଣ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଆସିନି। ଯଦି ଆମେ ସବୁକିଛି ସାହାଣ ମେଲା ହେଇଯିବ ଏବଂ ସବୁକିଛି ପ୍ରତ୍ୟାହାର କରିଦେବେ, ହୁଏତ ସଂକ୍ରମଣ ବଢ଼ିପାରେ। ଏବଂ ପ୍ରଦୀପ ଜେନା ଯେଉଁ କଥା କହିଲେ ଯେ ଫାଷ୍ଟ ଲହର କଣ୍ଟ୍ରୋଲ ଆମେ କରିଥିଲୁ ବହୁତ କଷ୍ଟରେ ଏବଂ ଦ୍ୱିତୀୟ ଲହର ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଆସିନି, ଦୈନିକ ସଂକ୍ରମଣ ମଧ୍ୟ ବଢ଼ୁଛି। ଅନ୍ୟପଟେ ଆପଣ ଦେଖନ୍ତୁ, ପାଖାପାଖି 10,16,000 କେସ୍ ମଧ୍ୟ ବର୍ତ୍ତମାନ ସୁଦ୍ଧା ରହିଛି, ଟିକାକରଣ ଚାଲିଛି। ଯଦି ଟିକେ କିଛି ସବୁକିଛି କୋହଳ ହେଇଯିବ ତାହେଲେ ସଂକ୍ରମଣ ବଢ଼ିପାରେ। ଏବଂ ଦେଖନ୍ତୁ, ଯେଉଁଭଳି ଭାବରେ କୁମ୍ଭମେଳାର ଉଦାହରଣ ମଧ୍ୟ ରଖିଲେ, କୁମ୍ଭମେଳା ଯେ
ଅନେକ ଗୁଡ଼ିଏ ଉଦାହରଣ ଜ୍ୟୋତିପ୍ରକାଶ, ଆମେ ମଧ୍ୟ ଯେତେବେଳେ ଦେଖୁଥିଲୁ, ଆପଣ ଦେଖନ୍ତୁ ମହାରାଷ୍ଟ୍ର କଥା କୁହାଯାଉ, କେରଳ କଥା କୁହାଯାଉ, କୁମ୍ଭମେଳାର ମଧ୍ୟ ଉଦାହରଣ ରଖିଲେ ଏସ୍ଆରସି। କିନ୍ତୁ ଅନେକ ଗୁଡ଼ିଏ କଟକଣା ଜାରି କରାଯାଇଛି ସତ, ବାରମ୍ବାର ରାଜ୍ୟ ସରକାର ହୁଅନ୍ତୁ, ବିଭିନ୍ନ ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଲୋକମାନଙ୍କୁ ସଚେତନ କରୁଛନ୍ତି। କିନ୍ତୁ ଗତକାଲିର ଯଦି ଆମେ ରାଜଧାନୀର ଚିତ୍ର କହିବା, ରାସ୍ତା ଜାମ୍ ହୋଇଥିଲା, ରାସ୍ତାରେ ଯିବା ଆସିବା କରିବା ମୁସ୍କିଲ ହେଉଥିଲା, କାରଣ ଆଜି ଗଣେଶ ପୂଜା, ଲୋକମାନେ କିଣାକିଣି କରୁଥିଲେ। ସରକାରଙ୍କ ଗାଇଡଲାଇନ ଅନେକ ସମୟରେ ସଚେତନ କରାଯାଉଛି, କିନ୍ତୁ ସାଧାରଣ ଲୋକ ସଚେତନ ହେଉନାହାନ୍ତି, ଯାହାଫଳରେ ହୁଏତ ଏଇ ଯେଉଁ କମିଟି ଗୁଡ଼ିକ ରହିଛନ୍ତି, ଏଇ ଯେଉଁ କମିଟି ଗୁଡ଼ିକ ଦାବି କରୁଛନ୍ତି, ତା ହୁଏତ ସେଥିପାଇଁ ଫଳପ୍ରଦ ହୋଇପାରୁନାହିଁ।
ନିଶ୍ଚିତ ଭାବରେ ସରକାର କାହିଁକି କଠୋର ଆଭିମୁଖ୍ୟ ବା କଠୋର ନିଷ୍ପତ୍ତି ରଖିଲେ ତାର ମଧ୍ୟ ଉଦାହରଣ ରଖିଛନ୍ତି। ଯେହେତୁ କୁହାଯାଉଛି ତୃତୀୟ ଲହର, ଯେଉଁ କଥା ଏକ୍ସପର୍ଟ କଥା କୁହନ୍ତୁ ବା ବିଭିନ୍ନ ଟେକ୍ନିକାଲ ଟିମ୍ କଥା କୁହନ୍ତୁ ବା ବିଭିନ୍ନ ମଡେଲ କହୁଛନ୍ତି ଯେ ସେପ୍ଟେମ୍ବର ଅକ୍ଟୋବର ମାସରେ ତୃତୀୟ ଲହର ଆସିପାରେ, ସେଇ
ଜ୍ୟୋତିପ୍ରକାଶ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ଆମ ସହିତ ବିଜେଡି ସାଂସଦ ଶ୍ରୀଯୁକ୍ତ ସୁଭାଷ ସିଂ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଅନେକ ଆଶା ରହିଥିଲା ଏଇ ପୂଜା କମିଟି ଗୁଡ଼ିକର ବିଶେଷ ଭାବରେ ଯେ ହୁଏତ ରାଜ୍ୟ ସରକାର କଟକଣାକୁ କୋହଳ କରିପାରନ୍ତି ଏବଂ ମୂର୍ତ୍ତି ଉଚ୍ଚତା ହୁଏତ ବଢ଼ିପାରେ, କିନ୍ତୁ ସେଇ ଆଶାକୁ ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କର ଯେଉଁ କଟକଣା ସାମ୍ନାକୁ ଆସୁଛି ତା ଧୂଳିସାତ କରୁଛି ଏବଂ ସ୍ପଷ୍ଟ କରାଯାଉଛି ଯେ ସମ୍ପୂର୍ଣ୍ଣ ନିରାଡମ୍ବର ଭାବରେ ସବୁ ନିୟମକୁ ପାଳନ କରି ପୂଜା ହେବ।
ପ୍ରକୃତରେ ଯୋଉ ଦେଶର ସ୍ଥିତି ବହୁତ ଗମ୍ଭୀର ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଗମ୍ଭୀରତାକୁ ଦୃଢତାର ସହିତ ସେ ତାକୁ ଅନୁଭବ କରୁଛନ୍ତି ଏବଂ ଆମେ ଗୋଟେ ନିବେଦନ କରିଥିଲୁ ଯେ କେବଳ ଉଚ୍ଚତା ସମ୍ପର୍କରେ ବିଚାର କରିବା ପାଇଁ, କିନ୍ତୁ କରୋନାର ଯୋଉ ସ୍ଥିତି ବର୍ତ୍ତମାନ କେରଳରେ ଦେଖିବେ, ମହାରାଷ୍ଟ୍ରରେ ଦେଖିବେ, କେରଳରେ ଦେଖନ୍ତୁ ଫଙ୍କସନର ମାନେ ଗୋଟେ କଟକଣା ଭିତରେ ଦେଇକି ଗୋଟେ ସୀମାବଦ୍ଧତା ଥିଲା, କିନ୍ତୁ ତାକୁ ଟିକେ କୋହଳ କରାଗଲା ପରେ ସ୍ଥିତି ବର୍ତ୍ତମାନ 30,000 ତଳେ କମୁନି। ସାରା ଦେଶର ଚିତ୍ର ବର୍ତ୍ତମାନ ତୃତୀୟ ଲହର ସମ୍ଭାବନା ଗୋଟେ ନୂଆ ରୂପରେଖରେ ଆସୁଛି। ସେଥିପାଇଁ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ଏବଂ ଶାସନ ପ୍ରଶାସନ ସମସ୍ତେ ଏହାକୁ ଗମ୍ଭୀରତା ସହିତ ନେଉଛନ୍ତି। ସେଇ ଦୃଷ୍ଟିରୁ ସମସ୍ତେ ବର୍ତ୍ତମାନ ଗୋଟେ ଜୀବନ ପ୍ରତି ଯତ୍ନବାନ ହେବା ଦରକାର। ଯୋଉ ପରିବେଶ ଭିତରେ ଆମେ ଯେମିତି ଯେତେ କୋଭିଡ ଗାଇଡଲାଇନକୁ ଯେତେ ମାନି ଚଳିପାରିବା, ତାହେଲେ ଓଡ଼ିଶା ଯେଉଁଭଳି ଭାବରେ ଭାବରେ ରାଜ୍ୟ ସରକାର ଆକୁ ମନିଟରିଂ କରୁଛନ୍ତି, ସେଠି ଆକୁ ବିଚାର କରି ସେଥିପାଇଁ ଆମର ହଉଛି ଆଉ ଗୋଟିଏ ଆଜି ପରେ କାଲିଠୁ ନୂଆଖାଇ ଆରମ୍ଭ। ରାଜ୍ୟ ସରକାର ଯେଭଳି ଭାବରେ ତାକୁ ନିର୍ଦ୍ଧାରଣ କରି।
ଆମ ସହିତ ସୁବାସ ସିଂ ଯୋଡ଼ି ହୋଇଥିଲେ, ବିଜେଡି ସାଂସଦ, ଏବଂ ଆଲୋଚନା କରୁଥିଲେ ରାଜ୍ୟ ସରକାରଙ୍କର ଯେଉଁ କଟକଣା ବର୍ତ୍ତମାନ ସମୟରେ ଅପରିବର୍ତ୍ତିତ ରହୁଛି, ମୂର୍ତ୍ତିର ଉଚ୍ଚତାକୁ ବଢ଼ାଯିବ ନାହିଁ ଏବଂ କଟକଣାକୁ କୋହଳ କରାଯିବ ନାହିଁ। ଏହାର ଭିତରେ ଏସ୍ଆରସି ମହାରାଷ୍ଟ୍ର, ଦିଲ୍ଲୀ, କେରଳ ଭଳି ଉଦାହରଣ ମଧ୍ୟ ସାମ୍ନାକୁ ଆଣିଥିଲେ, ଯେତେବେଳେ ମହାରାଷ୍ଟ୍ରରେ ସାମାନ୍ୟ କଟକଣା କୋହଳ ହେବା ପରେ ସଂଖ୍ୟା ପୁଣି ବଢ଼ିଥିଲା। କେରଳରେ ଓନମ ପର୍ବ ପରେ ସଂଖ୍ୟା ଏତେ ମାତ୍ରାରେ ବଢ଼ିଥିଲା ଯେ ସମଗ୍ର ଦେଶରେ ଯେତେ ସଂଖ୍ୟକ ଆକ୍ରାନ୍ତ 24 ଘଣ୍ଟାରେ ଚିହ୍ନଟ ହେଉଥିଲେ, ସେ ମଧ୍ୟରୁ 70%ରୁ ଅଧିକ ଆକ୍ରାନ୍ତ କେବଳ କେରଳରୁ ଚିହ୍ନଟ ହେଉଥିଲେ, ଯାହାକି ଚିନ୍ତାର କାରଣ ହୋଇଥିଲା।